ମିଳିଗଲା ସମସ୍ତ ଆତଙ୍କବାଦୀଙ୍କ ଘର। ମିସାଇଲ ମାଡ଼ରେ ଉଡ଼ାଇ ଦେଲେ ଯବାନ। ପୁଅକୁ ଆତଙ୍କବାଦୀ କରି ଛାଡ଼ିଥିଲେ ବାପା ମା। ପୁଅ ଭାରତୀୟଙ୍କୁ ଗୁଳି କରି କରି ମାରିଦେଲା। ଏବେ ଆତଙ୍କବାଦୀଙ୍କ ଘରକୁ ବୋମା ମାଡ଼ କରି ଉଡ଼ାଇ ଦେଲେ ଭାରତୀୟ ଯବାନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ସେହି ଆତଙ୍କବାଦୀଙ୍କ ଘର। ଏହି ଘର ଭିତରେ ରହୁଥିଲା, ହାତରେ ବନ୍ଧୁକ ଧରା ଶିଖିଥିଲା, ଭାରତୀୟମାନଙ୍କୁ ଆସି ସିଧା ଗୁଳି କରି କରି ମାରିଦେଲା। କିନ୍ତୁ ଯବାନ ଖୋଜି ଖୋଜି ଆତଙ୍କବାଦୀଙ୍କ ଘରେ ପଶିଗଲେ। ଗୁଳି ମାଡ଼, ମିସାଇଲ ମାଡ଼, ବୋମା ମାଡ଼ କରି ଜଣ ଜଣ ଆତଙ୍କବାଦୀଙ୍କ ଘରକୁ ସିଧା ଉଡ଼ାଇ ଦେଲେ। କେଉଁ ଆତଙ୍କବାଦୀଙ୍କ ଘରକୁ ବୋମା ଫିଙ୍ଗା ଯାଇଥିଲା ତ ଆଉ କେଉଁ ଆତଙ୍କବାଦୀଙ୍କ ଘର ଭିତରେ ବୁଲଡୋଜର ଚଢ଼ା ଯାଇଥିଲା। ଆଉ ଏମିତି କରି ଆତଙ୍କବାଦୀଙ୍କ ଘରକୁ ସମ୍ପୂର୍ଣ୍ଣ ଗୁଣ୍ଡ କରିଦିଆଯାଇଥିଲା। ଯେଉଁ ଘରେ ଆତଙ୍କବାଦୀ ବଡ଼ ହେଇଥିଲା, ଯେଉଁ ଘରେ ଆତଙ୍କବାଦୀ ଜନ୍ମଗ୍ରହଣ କରିଥିଲା, ଆଉ ଯେଉଁ ଘରୁ ଯାଇ ଆତଙ୍କବାଦୀ ଭାରତୀୟଙ୍କୁ ହତ୍ୟା କରିଥିଲା, ସେହି ଆତଙ୍କବାଦୀଙ୍କ ଘରକୁ ଭାରତୀୟ ଯବାନ ଏମିତି ମାଟିରେ ମିଶାଇ ଦେଲେ, ଯେମିତି ଦିଆସିଲି ଖୋଳ ଭଳି ଏତେ ବଡ଼ ଘରଟି ଗୁଣ୍ଡ ହୋଇଯାଇଛି। ହଁ ଆଜ୍ଞା, ପେହଲଗାମର ଆକ୍ରମଣ ପୂର୍ବରୁ ଏଇଠୁ ଯାଇଥିଲେ ସେହି ଆତଙ୍କବାଦୀମାନେ। ଆକ୍ରମଣ କଲେ, ଭାରତୀୟଙ୍କୁ ମାରିଲେ, ପୁଣି ଥରେ ଏହି ଜାଗାରେ ଆସି ଲୁଚି ଯାଇଥିଲେ। କିନ୍ତୁ ଭାରତୀୟ ଯବାନ ଜଣ ଜଣଙ୍କ ଠିକଣା ପାଇ ଜଣ ଜଣଙ୍କ ଘରେ ପହଞ୍ଚିଥିଲା ଏବଂ ଆତଙ୍କବାଦୀଙ୍କ ଘରକୁ ଏକାବେଳକେ ଆଖି ବୁଜା ମିସାଇଲ ପରେ ମିସାଇଲ ମାଡ଼ କରିବାରେ ଲାଗିଥିଲା। ଟିକେ ନଜର ପକାନ୍ତୁ, କେମିତି ମିସାଇଲ ମାଡ଼ ଆଉ ବୋମା ମାଡ଼ରେ ଆତଙ୍କବାଦୀଙ୍କ ଘର କେମିତି ଗୁଣ୍ଡ ହୋଇଯାଇଛି। ଆଉ ଭାରତୀୟ ସେନା ନିଜର ପ୍ରତିଶୋଧ ନେବାକୁ ଯାଇ ଆତଙ୍କବାଦୀଙ୍କ ଘରକୁ ଏମିତି ମାଟିରେ ମିଶାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ 26ରୁ ଅଧିକ ଜଣକୁ ଆତଙ୍କବାଦୀ ଆକ୍ରମଣ କରି ହତ୍ୟା କରିଛନ୍ତି ଏବଂ ଅନେକଙ୍କୁ ଗୁଳିମାଡ଼ କରି ଆହତ କରିଛନ୍ତି, ସେମାନଙ୍କର ଗୋଟି ଗୋଟି ପ୍ରତିଶୋଧ ନେଉଛି ଭାରତ। ମିସାଇଲ ମାଡ଼, ବୋମା ମାଡ଼, ଏମିତିକି ସ୍ଥଳପଥ, ଆକାଶପଥ, ଜଳପଥ ସେନାମାନେ ଖୁବ୍ ଶୀଘ୍ର ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯିବେ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ଗୁଳିମାଡ଼, ମିସାଇଲ ମାଡ଼ କରି ମାଟିରେ ମିଶାଇ ଦେବେ। ଯେଉଁ ଭୁଲ ପାକିସ୍ତାନ ଆଜି କରିଦେଇଛି, ସେଇ ଭୁଲର ସେ ଏମିତି ପ୍ରାୟଶ୍ଚିତ ପାଇବ, ସେ କେବେ ମଧ୍ୟ ସ୍ୱପ୍ନରେ ଦେଖିନଥିବ। ଯାହାଫଳରେ ଏ ଘମାଘୋଟ ଯୁଦ୍ଧ ଭିତରେ ଖୁବ୍ ଶୀଘ୍ର ପାକିସ୍ତାନର ଆତଙ୍କବାଦୀମାନେ ମାଟି କାମୁଡ଼ିବାକୁ ଲାଗିବେ। ହଁ ଆଜ୍ଞା, ଏମିତି ମାଡ଼ ହେବ, ଏମିତି ଗୁଳି ବାଜିବ, ଏମିତି ଆକ୍ରମଣ ହେବ, ଯେଉଁ ଆକ୍ରମଣରେ ଅଧା ପାକିସ୍ତାନ ମାଟିରେ ମିଶିଯିବ। ମାନଚିତ୍ରରୁ ସାରା ପାକିସ୍ତାନକୁ ମଧ୍ୟ ଲିଭାଇ ଦେବ ଭାରତ, ଯେଉଁଥିପାଇଁ ଏବେ ଭାରତୀୟ ସେନା ନିଜର ଯୁଦ୍ଧ କୌଶଳକୁ ଆରମ୍ଭ କରିଛନ୍ତି। ବମ୍ ଟେଷ୍ଟିଂ ଠାରୁ ଆରମ୍ଭ କରି ମିସାଇଲ୍ ଟେଷ୍ଟିଂ ଏବଂ ଗନ୍ ଟେଷ୍ଟିଂ ସବୁକିଛି କରି ପାକିସ୍ତାନ ଆଡ଼କୁ ଆକ୍ରମଣ କରିବା ପାଇଁ ସଜାଗ ହୋଇଅଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ଆତଙ୍କବାଦୀମାନଙ୍କର ଠିକଣା ମିଳିଯାଇଥିଲା, ସେ ଆତଙ୍କବାଦୀମାନଙ୍କର ଘରକୁ ଯାଇ ଜଣ ଜଣ ଆତଙ୍କବାଦୀଙ୍କ ଘରକୁ ଏମିତି ବୋମାରେ ଉଡ଼ାଇ ଦେଇଛନ୍ତି, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।